ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଚିକେନ୍ସ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା ପନିର କୋରମା। ଆଉ ପନିର କୋରମା କେମିତି ବନେଇବା, ଚାଲନ୍ତୁ ମଟର ପନିରକୁ ନେଇକି କୋରମା ବନେଇବା। କେମିତି ବହୁତ ସହଜରେ ଆଉ ବିନା କ୍ରିମ୍ରେ ଆମେ ବନେଇବା ପନିର କୋରମା, ଆଉ ବହୁତ ବଢ଼ିଆ ସୁଆଦିଆ। ଏହା ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ଭାତ କିମ୍ବା ନାନ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ରେସିପି। ଚାଲନ୍ତୁ ଏବେ ଦେଖିନେବା କେମିତି ବନେଇବା। ପନିର କୋରମା ମସଲା ପାଇଁ ଏବେ ନେବା, ଦେଖନ୍ତୁ, ଏଠି କିଛି ତେଜପତ୍ର ନେବା ଆଉ ଇଲାଇଚି ନେବା, ଡାଲଚିନି ନେବା, ଏଠି କାଜୁ ନେବା 50 ଗ୍ରାମ। ଦେଖନ୍ତୁ, କାଜୁ ନେବା ଗୋଟାଏ ମୁଠା ପୁରା ଅଛି ମୁଠାଟେ, ଆଉ ଏଠି ଚାରମଗଜ ମଧ୍ୟ ଗୋଟାଏ ମୁଠା ନେଇକି ଆମେ ଏଗୁଡ଼ାକୁ ଗୋଟେ ପେଷ୍ଟ ବନେଇବା। ଆଉ କିଛି ମସଲା ନେବା ନାହିଁ, ଏତିକିରେ ହିଁ ବହୁତ ବଢ଼ିଆ ଟେଷ୍ଟି ତରକାରୀ ଗୋଟେ ହେଇପାରିବ। ତ ଚାଲନ୍ତୁ ଏହାକୁ ଆମେ ପେଷ୍ଟ ବନେଇବା। ପନିର ନେବା, ପନିରକୁ କାଟିଦେବା। କାଟିକି ଏଥିରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇକିରି ଗୋଳେଇଦେବା। ଦେଖନ୍ତୁ, ଭଲ କରିକି ଆମେ ମିଶେଇ ଦେଇକି ଗୋଳେଇଦେବା। ଏଠି ଗ୍ରୀନ୍ ମଟର ଦେଖନ୍ତୁ ଅଛି, ମଟରକୁ ନେବା। ଏଠି କାଜୁର ମସଲା ବଟା ଅଛି, କାଜୁ, ତେଜପତ୍ର, ଡାଲଚିନି ଆଉ ଇଲାଇଚି ବଟା ନେବା। ଏବେ ବର୍ତ୍ତମାନ କଡ଼େଇ ବସେଇବା ଗ୍ୟାସରେ। କଡ଼େଇ ବସାଇ କଡ଼େଇରେ ଏବେ ତେଲ ପକେଇବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ଅନାସୀ ଫୁଲ ଖଣ୍ଡେ ଆଉ ଡାଲଚିନି, ତେଜପତ୍ରକୁ ଫୁଟଣ ଦେଇଦେବା। ପିଆଜକୁ ଛୋଟ ଛୋଟ କାଟିବା ଆଉ ସେଇ ପିଆଜକୁ ଏବେ ଗରମ କରିଥିବା ତେଲରେ ପକେଇଦେବା। ପକେଇକି ଏବେ ଭାଜିବା ପିଆଜଟିକୁ। ଏବେ ଆମେ କ'ଣ କରିବା? ତେଲକୁ ଗରମ କରିବା। ଗରମ ହେଇସାରିଲାଣି, ଏବେ ପନିରକୁ ପକେଇ ଭାଜିବା। ହାଲକା ଟିକେ ଭାଜିଦେବା। ଦେଖନ୍ତୁ, ପନିରଟିକୁ ଏବେ ଉଲଟ ପାଲଟ କରିଦେବା। ବର୍ତ୍ତମାନ ଆମର ଟିକେ ବାହାର କରିଦେବା। ଏବେ ଏହି ପ୍ରକାର ଆମର ପନିର ଗୁଡ଼ାକ ଭାଜିଦେବା, ବାହାର କରିଦେବା। ଦେଖନ୍ତୁ, ଏବେ ପିଆଜଟିକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ସଫ୍ଟ ହେବାକୁ ଲାଗିଲାଣି। ଟିକେ ହିଙ୍ଗୁ ପକେଇଦେବା, କସ୍ତୁରୀ ମେଥି ପକେଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଟିକେ ପକେଇବା, ଅଧା ଚାମଚ ପକେଇବା। ପକେଇକି ଟିକେ ଭାଜିବା। ବାଟି ରଖିଥିବା ମସଲାରୁ ଏଥିରେ ପକେଇବା। ଦେଖନ୍ତୁ, କାଜୁ ପେଷ୍ଟ ପକେଇ ସାରିଲା ପରେ ଆମେ ଦହି ଗୋଟେ ଚାମଚ ପକେଇବା। ଏଥିରେ ଦହି ପକେଇବା। ଦହି ଆଉ କିଛି ଗୋଲମରିଚ ଗୋଟେ ଚାମଚ ପକେଇବା। ଯାହା ରାଗ ଖାଇପାରିବା ସେ ଅନୁସାରେ ଗୋଲମରିଚ ପାଉଡର ମଧ୍ୟ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ପନିର ଆଗରୁ ପଡ଼ିଛି, ତାକୁ ଦେଖିକି ଆମେ ଲୁଣ ପକେଇବା ଟେଷ୍ଟ ଅନୁଯାୟୀ। ଏଥିରେ କିଛି କଞ୍ଚା ଲଙ୍କା ମଧ୍ୟ ନେବା। ତ କ୍ରିମି କ୍ରିମି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବା ପାଇଁ ଏବେ ଚିନି ଦେଇଦେବା। ଟିକେ ମିଠା ଭଳିଆ ଅଂଶ ରହିଲେ ହିଁ ଭଲ ଲାଗିବ, ତ ଚିନି ଟିକେ ଦେଇଦେବା। ବର୍ତ୍ତମାନ ଏବେ ଆମେ ଘାଣ୍ଟିବା, ସବୁକୁ ଭଲ ଭାବରେ ମିଶେଇକି ଘାଣ୍ଟିବା। ଟେଷ୍ଟ ବଢ଼ିବା ପାଇଁ ଟିକେ ଆମେ ଘିଅ ପକେଇବା। ଘିଅ କିମ୍ବା ବଟର ମଧ୍ୟ ଦେଇପାରିବା। ତ ଦେଖନ୍ତୁ, ମୁଁ ଘିଅ ଟିକେ ନେଇଛି, ତ ପକେଇକି ଆମେ ଟିକେ ଘାଣ୍ଟିବା। ଏଥିରେ ବି ଦେଖନ୍ତୁ, ଏଟା ଗରମ ପାଣିରେ ପକେଇଛି ମଟରକୁ। ମଟରକୁ ପକେଇଦେବା, ଗ୍ରୀନ୍ ମଟରକୁ। ଦେଖନ୍ତୁ, ଏଥିରେ ଏବେ ଆମେ ବର୍ତ୍ତମାନ ପନିରକୁ ପକେଇଦେବା। ପକେଇକି ପୁଣି ସବୁ ମିଶେଇଦେବା। ଦେଖନ୍ତୁ, ଏଥିରେ ସବୁ ତେଲ ଛାଡ଼ିଲାଣି, ଉପରକୁ ଆସିଲାଣି, ଦେଖୁଛନ୍ତି ତ? ଆମେ କଣ କରିବା, ଏଥିରେ ଗରମ ପାଣି କରିଛି, ଗରମ ପାଣିକୁ ଦେଇଦେବା। ଦେଖିକି ପାଣି ଦେବା, ଯେତିକି ଆମର ବେଶୀ ପାଣି ନ ହୁଏ। ତ ଏମିତି ହିଁ ଲଟପଟ ରହିବ, ଆଉ ଥଣ୍ଡା ହେଇଗଲେ ତରକାରୀ ଚେକା ଚେକା ହେଇଯିବ। ତ ସେଥିପାଇଁ ଦେଖିକି ପାଣି ଦେବା। ତ ଆଉ ଟିକେ ଦେଇଦେବା। ଦେଖନ୍ତୁ, ୟାକୁ ଏବେ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ 5 ମିନିଟ୍ ପରେ ଦେଖିବା, ଘାଣ୍ଟିବା ତରକାରୀଟିକୁ। ଦେଖନ୍ତୁ, ଏବେ ଆମର କୁର୍ମାଟି ରେଡି ହେଇଗଲାଣି। ଗ୍ୟାସକୁ ପୁରା ବନ୍ଦ କରିଦେବା। ଏବେ ଦେଖନ୍ତୁ, ବହୁତ ବଢିଆ ସେ ଆମର କୁର୍ମାଟି ରେଡି ହେଇଗଲା। ଆମେ ତରକାରୀ ହେଇସାରିଲା ପରେ ଦେଖନ୍ତୁ, ଇଲାଇଚି ଖଣ୍ଡେ, ଡାଲଚିନି ନେବା ଆଉ ତେଜପତ୍ରକୁ, ଏହାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଇ ଜିନିଷର ଏବେ ମସଲା ଦେଖନ୍ତୁ, ଏଠି ମୁଁ ରେଡି କରିକି ରଖିଛି। ତ ଏହି ମସଲାକୁ ଟିକେ ଆମେ ଉପରେ ପକେଇଦେବା। ଉପରେ ଟିକେ ଅଧା ଚାମଚରୁ ମଧ୍ୟ ଟିକେ କମ୍ ପକେଇବା। ତାପରେ ଆମେ ଢାଙ୍କିଦବା, ଗୋଟେ ମିନିଟ୍ ପାଇଁ ଢାଙ୍କିକି ରଖିବା, ଯେମିତିକି ବାସ୍ନାଟା ବାହାରକୁ ନଯାଏ। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି। ତ ଏବେ ଏଥିରେ କଣ କରିବା? ଧନିଆ ପତ୍ର ଟିକେ ପକେଇଦବା। କଟା ଯାଇଥିବା ଧନିଆ ପତ୍ରକୁ କିଛି ପକେଇବା। ପକେଇକି ପୁଣି ଆମେ ଘାଣ୍ଟିଦବା।
ଏବେ ଆମର ପନିର କୋରମା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆ। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତ ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ମାନେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ।